ଆଇପିଏଲ୍ 2024 ସଂସ୍କରଣକୁ ନେଇ ଆସିଛି ଏକ ବଡ଼ ଖବର। ଆସନ୍ତା ବର୍ଷ ଅନୁଷ୍ଠିତ ହେବାକୁ ଥିବା ଆଇପିଏଲ୍ ସିଜନକୁ ଶୀଘ୍ର କରାଇବା ନେଇ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଯୋଜନା କରୁଛି। ପରବର୍ତ୍ତୀ ଆଇପିଏଲ୍ ଭାରତରେ ନୁହେଁ ବରଂ ବିଦେଶରେ ଆୟୋଜନ ହେବାର ସମ୍ଭାବନା ରହିଛି। ଏହି ଖବରଟି ସମସ୍ତ କ୍ରୀଡ଼ାପ୍ରେମୀଙ୍କୁ ଦେଇଛି ଏକ ବଡ଼ ଝଟକା। ତେବେ ଆସନ୍ତା ବର୍ଷ ଦେଶର ଲୋକସଭା ନିର୍ବାଚନ ହେବାକୁ ଯାଉଛି। ତେବେ ଏହାକୁ ଦୃଷ୍ଟିରେ ରଖି ଭାରତରେ ନୁହେଁ ବରଂ ବିଦେଶରେ ଆଇପିଏଲ୍ ଆୟୋଜନ ହୋଇପାରେ। ଏପରି ସ୍ଥିତିରେ ଆସନ୍ତା ବର୍ଷ ମାର୍ଚ୍ଚ ମେ ମାସ ମଧ୍ୟରେ ଆଗୁଆ ଭାବେ ଆଇପିଏଲ୍ର ସଂସ୍କରଣ ଖେଳାଯାଇପାରେ। ତେବେ ଆପଣମାନଙ୍କୁ ଜଣାଇ ରଖୁଛି, ପୂର୍ବରୁ ନିର୍ବାଚନ କାରଣରୁ ଦୁଇଥର ଆଇପିଏଲ୍ ଦେଶ ବାହାରେ ଆୟୋଜନ କରାଯାଇଥିଲା। 2009 ଲୋକସଭା ନିର୍ବାଚନ ସମୟରେ ଆଇପିଏଲ୍ ଦକ୍ଷିଣ ଆଫ୍ରିକାରେ ଓ 2014 ଲୋକସଭା ନିର୍ବାଚନ ସମୟରେ ୟୁଏଇରେ ଖେଳାଯାଇଥିଲା। ତେଣୁ ଯଦି ଜରୁରୀ ହୁଏ, ତେବେ ଆଇପିଏଲ୍ 2024 ମଧ୍ୟ ବିଦେଶରେ ଖେଳାଯାଇପାରେ। ତେବେ ଭାରତରେ ଖେଳାଯିବା ନେଇ ବିସିସିଆଇ ପ୍ରାଥମିକତା ଦେବେ। ଏଥିପାଇଁ ଯଥେଷ୍ଟ ସମୟ ବାକି ଥିବା ବେଳେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଯାହା କିଛି ନିଷ୍ପତ୍ତି ନିଆଯିବ ବୋଲି ବିସିସିଆଇ ସୂତ୍ରରୁ ଜଣାପଡ଼ିଛି। ଯଦି ଆପଣମାନେ ସଠିକ୍ କ୍ରିକେଟ ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ।